ଅନୁଭବ ଭିତରକୁ ଆସିଲା ଯେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଲେ। ଆମେ ଯେତିକି ଆଶା କରୁଥିଲୁ ତାର 2 ଗୁଣରୁ ଅଧିକା ଜନସାଧାରଣ ଏଠି ଯୋଗ ଦେଲେ। ତେଣୁକରି ଗୋଟେ କଥା ଅନୁଭବ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳକୁ ଲୋକ ଅତ୍ୟନ୍ତ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଡ଼ି ଆସିବା ଏଇଟା ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ପ୍ରତି ଆହୁରି ଜନସମର୍ଥନ ବଢ଼ୁଛି। ଆମେ ଆମ କଥା କହୁଛୁ, ବିରୋଧୀ ଦଳ ତାଙ୍କ କଥା କହୁଛନ୍ତି, ଲୋକ ଆମ କଥାକୁ ଗ୍ରହଣ କରୁଛନ୍ତି। ଏଇଟା ତ ସବୁଠୁ ବଡ଼ ଉପଲବ୍ଧି।
ତରଫରୁ ଜନସମ୍ପର୍କ ପଦଯାତ୍ରା ହୁଏ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ। ସେ ଆଜି ଆରମ୍ଭ ହୋଇଛି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଆଜି ନୟାଗଡ଼ ଜିଲ୍ଲାର ନୟାଗଡ଼ଠାରେ ମଧ୍ୟ ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ଅତି ସୁନ୍ଦର ଭାବରେ ପାଖାପାଖି 10-12 ହଜାର ଲୋକଙ୍କର ସମ୍ମିଶ୍ରଣରେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ଶୃଙ୍ଖଳାର ସହିତ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳ କି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ତାଙ୍କୁ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା କି ସିଧାସଳଖ ଲୋକମାନଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ହେବା, ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ତାହା ସଫଳ ହେଇଛି।
ଆଜିର ଜନସଂଖ୍ୟାକୁ
2024 ଆଉ ବିଜେଡ଼ିର ଆଉ କ'ଣ ପ୍ରଶ୍ନ ପଚାରିବାର ଅଛି? ଏ ନୟାଗଡ଼ ଜିଲ୍ଲା ତ ମୁଁ ଭଲ ଭାବରେ ଜାଣିଛି। ନୟାଗଡ଼ ଜିଲ୍ଲା ସାଙ୍ଗରେ ମୁଁ ବହୁତ ଦିନରୁ ଜଡ଼ିତ। ମୋର ପଡ଼ୋଶୀ ଜିଲ୍ଲା ନୟାଗଡ଼ ଜିଲ୍ଲା, ମୁଁ ଫୁଲବାଣିଆ ଲୋକ, ତେଣୁ ଭଲ ଭାବରେ ଜାଣିଛି ନୟାଗଡ଼ ଜିଲ୍ଲା। ଆଜି କ'ଣ ସବୁବେଳେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।